ଏମ୍ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି ରହିଛି 48,260 ଟଙ୍କା ପହଞ୍ଚିଥିବା ବେଳେ, ସେହିପରି 24 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି ରହିଛି 49,260 ଟଙ୍କା ରହିଛି। ସୂଚନା କି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 86,020 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 50,200 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜାନୁଆରୀ 1 ତାରିଖରୁ ଭାରତୀୟ ରେଲୱେରେ ଏହିସବୁ ଟ୍ରେନ୍ କଲା ରଦ୍ଦ। ସୂଚନା ଯୋଗ୍ୟ, ଏବେ କରୋନା ମହାମାରୀ ଭାଇରସ କାରଣରୁ କମ୍ ଟ୍ରେନ୍ ଚଳାଚଳ କରୁଛି। ତେଣୁ କୁହୁଡ଼ି ଯୋଗୁଁ ଦେଶରେ ଅନେକ ସ୍ଥାନରେ ଏବେ ଅନେକ ଟ୍ରେନ୍ ରଦ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ରେଲୱେର ଅନେକ ଟ୍ରେନ୍ ସମୟ ମଧ୍ୟରେ ବଦଳୁଛି। ତେବେ ସୂଚନାଯୋଗ୍ୟ, ରେଳ ନିଷ୍ପତ୍ତି ନେଇଛନ୍ତି, ଏହି ବ୍ୟବସ୍ଥା ଜାନୁଆରୀ 31 ପର୍ଯ୍ୟନ୍ତ ଲାଗୁ କରାଯିବ। ପରବର୍ତ୍ତୀ ଖବର, ମାଛ ଚାଷୀଙ୍କୁ ନେଇ ଏବେ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ନୂଆ ଯୋଜନା ନେଇ ଏବେ ନୂଆ ଯୋଜନା କୃଷି ସଫଳ ହୋଇଛନ୍ତି। ଚାର୍ଟାର୍ଡ ଆକାଉଣ୍ଟରେ ଏବେ ସଫଳ ଚାଷୀ, ମାଛ ଚାଷୀର ସଫଳ ହୋଇଛନ୍ତି। ବିକମ୍ ପାସ୍ କରିବା ସହ ଏବେ ଚାର୍ଟାର୍ଡ ଆକାଉଣ୍ଟ ଭାବେ ଚାକିରି କରୁଥିଲେ। ହେଲେ ମହାମାରୀ କରୋନାରେ ଏବେ ବଞ୍ଚି ପାରିଲାନି ଶୈଳଧର ଚାକିରି। ଦିଲ୍ଲୀରେ ଏବେ ବିଷାକ୍ତ ପରିଷଦ ଛାଡ଼ି ଗାଁକୁ ପଳାଇ ଆସି ମାଛ ଚାଷ କରୁଥିବାରୁ ଜଣେ ସଫଳ ଚାଷୀ ହୋଇଛନ୍ତି। ଚାଷୀ ବନିଗଲେ ଏମିତି ଏକ ସଫଳ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାକୁ ଲାଗିଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପରିଷଦରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 24ରେ ହେବ ବିସିସିଆଇ ନିର୍ବାଚନ, ସାମ୍ନାକୁ ଆସିଲା ନିର୍ବାଚନ ତାଲିକା। ସୂଚନାଯୋଗ୍ୟ, ଭାରତୀୟ କ୍ରିକେଟରେ ଏବେ କ୍ରେଣ୍ଟେଲ ମ୍ୟାଚରେ ଏବେ 24 ଡିସେମ୍ବର ବାର୍ଷିକ ଧାରକୁ ବୈଠକ ଆୟୋଜନ କରିବାକୁ ଯାଉଛି। ଚଳିତ ମାସରେ ହେବାକୁ ଯାଉଥିବା ବିସିସିଆଇ ନିର୍ବାଚନ ଲାଗି ରବିବାର 28 ନିର୍ବାଚନଙ୍କ ନାମଲେଖା ତାଲିକା ଜାରି କରାଯାଇଛି। ଏହି ବୈଠକରେ ଏବେ ଏଜିଏମ୍ରେ ଏବେ ଉଦ୍ଘାଟକ ଗଭର୍ଣ୍ଣର କାଉନସିଲର ଏକ ସଂସଦୀୟ ନିର୍ବାଚନ ହେବ। ଏନେଇ ନିର୍ବାଚନ ଅଧିକାରୀ ଅଚଲ କୁମାର ଓ ଜ୍ୟୋତି ପୂର୍ବରୁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, 2021 ଜାନୁଆରୀ 1ରୁ ନୂଆ ଚେକ୍ ପେମେଣ୍ଟ ନିୟମ ଲାଗୁ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କିଛି ମାସ ହେବ ପଜିଟିଭ ପେ ସିଷ୍ଟମ ଲାଗୁ କରିଛି। ସୂଚନାଯୋଗ୍ୟ ଯେ ନୂତନ ନିୟମ ଅନୁସାରେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ପେମେଣ୍ଟ ଉପରେ ଏବେ କଟକଣା ଜାରି କରାଯାଇଛି। ପୁଣି ଥରେ ସ୍ପଷ୍ଟ କରିବାକୁ ଏବେ ନୂତନ ନିୟମ ଆରମ୍ଭ କରିବାକୁ ଯାଉଛନ୍ତି। ବ୍ୟାଙ୍କ କ୍ଷେତ୍ରରେ ସମାନ ପ୍ରକାରକୁ ନେଇ ଏବେ ଗ୍ରହଣ କରିବେ। ପଜିଟିଭ ପେ ସିଷ୍ଟମକୁ ନେଇ ଏବେ ଗ୍ରାହକମାନେ ସଚେତନ ଓ ସୃଷ୍ଟି ପାଇଁ ବ୍ୟାଙ୍କଗୁଡ଼ିକ ଲାଗୁ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳନ ନିୟମ ଅନୁସାରେ ଓପିଟିସିଏଲ୍ ଅଧୀନରେ ବି ଇଲେକ୍ଟ୍ରିକ୍ ମ୍ୟାନେଜମେଣ୍ଟର ପଦ୍ଧତି ନିଯୁକ୍ତି ନେଇ ବିଜ୍ଞପ୍ତି କରାଯାଇଛି। ଆଶ୍ରୟ ପ୍ରାର୍ଥୀମାନେ ଡିସେମ୍ବର 28 ତାରିଖ ସୁଦ୍ଧା ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହିଛି 28 ଡିସେମ୍ବର 2020। ଯୋଗ୍ୟତା, ଯେକୌଣସି ଏବେ ସ୍ୱୀକୃତି ପ୍ରାପ୍ତରେ ଅନୁସ୍ପତ ଇଲେକ୍ଟ୍ରିକ୍ କିମ୍ବା ଇଲେକ୍ଟ୍ରିକ୍ ଇଞ୍ଜିନିୟର ସର୍ବନିମ୍ନ 60% ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ବେତନ ମାସିକ ମିଳିପାରିବ, ମାସକୁ ଦରମା 50,000 ଟଙ୍କା ରହିଛି। ଆବେଦନକାରୀ ବୟସ ସୀମା ରହିଛି 21 ବର୍ଷରୁ ନେଇ 32 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଫି ରହିଛି 1000 ଟଙ୍କା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ନୂଆ ଯୋଜନା, ଏଣିକି ଯେମିତିକି କାମକୁ ସେମିତି ଦରମା। ସୂଚନାଯୋଗ୍ୟ, ଏଣିକି ଅଧିକ କାମ କରିବ, ଅଧିକ ଦରମା ମିଳିବ। ନିର୍ଦ୍ଧାରିତ ସମୟଠାରୁ ଗୋଟିଏ ମିନିଟ୍ ଅଧିକ ସମୟ ଖଟିଲେ ଓଭର ଟାଇମ୍ ହିସାବରେ କର୍ମଚାରୀଙ୍କୁ ମିଳିବ ଟଙ୍କା। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ନେଇ ପିଏଫ୍ରେ ଦରମାକୁ ନେଇ ବଡ଼ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ମାସ ଶେଷ ସୁଦ୍ଧା ଇପିଏଫ୍ ସୁଦ୍ଧା ଜମା ହେବ। ସୂଚନାଯୋଗ୍ୟ, ଚଳିତ ମାସରେ କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ସଂଗଠନରେ ଇପିଏଫ୍ ଓ ଏହାର 6 କୋଟିରୁ ଅଧିକ ସଦସ୍ୟ ନୂଆବର୍ଷ ଉପହାର ଦେଇପାରେ। ସଦସ୍ୟମାନେ ଖାତାରେ ବି 2019-2020 ଆର୍ଥିକ ବର୍ଷରେ 8.5% ସୁଧ ଜମା ଟଙ୍କା ଏବେ କରାଯିବାର ସମ୍ଭାବନା ରହିଛି। ଏଥିରେ ସୁଧକୁ ଦୁଇଟି କିସ୍ତିରେ ଭାଗ କରିବାକୁ ନିଷ୍ପତ୍ତି ହୋଇଥିଲା। ସୂଚନାଯୋଗ୍ୟ, ଏବେ ପ୍ରଥମ କିସ୍ତିରେ 8.15% ଓ ଦ୍ୱିତୀୟ କିସ୍ତିରେ 0.35% ସୁଧ ଜମା କରାଯିବ ବୋଲି ଥିଲା। ମାତ୍ର ଇ କଷ୍ଟ ବଜାର ସ୍ଥିତିକୁ ଏବେ ଉନ୍ନତି ଘଟିଥିବାରୁ 8.5% ସୁଧକୁ କଟିଯାଇଥିବାର ସଦସ୍ୟ ଖାତାରେ ଏବେ ଜମା କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସୂଚନା ମୁତାବକ କ୍ରେଡିଟ୍ ଲିଙ୍କ ଦ୍ୱାରା ସବସିଡି ସ୍କିମ୍ ଅନୁସାରେ ଏବେ 2,35,000 ଭାରତୀୟ ଲୋନକୁ ଏବେ ଆକାଉଣ୍ଟକୁ ନିୟମ ଏବେ ବୃଦ୍ଧି କରିବାକୁ ଆସନ୍ତା 31କୁ କରିଛନ୍ତି। ସୂଚନାଯୋଗ୍ୟ, ଏବେ ଅଭିକରଣ ଉପକରଣ ମୂଲ୍ୟକୁ ନେଇ ଗୃହ ଲୋନ୍ ଯୋଗାଇ ଦେଉଛନ୍ତି। 70 ଲକ୍ଷ କୋଟି ବିନିଯୋଗ ଏହାକୁ ନେଇ ହାଉସ୍ ପ୍ୟାକେଜ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ଏବେ ଏହି କାରିଗରୀକୁ ନେଇ 31 ମାର୍ଚ୍ଚକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲର ମୂଲ୍ୟ କିଛିଟା ପରିବର୍ତ୍ତନ ଆସିଛି। ସେହିପରି ପେଟ୍ରୋଲ ମଧ୍ୟ 5 ପଇସା ବଢ଼ିଥିବା ବେଳେ ଡିଜେଲ ଏବେ 8 ପଇସା ବଢ଼ିଛି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନକୁ ଓହ୍ଲାଇଲା ବିଜେପି କୃଷକ ମଞ୍ଚ। ସୂଚନାଯୋଗ୍ୟ, ରାଜ୍ୟରେ 3500 ଏବେ ଧାନ ମଣ୍ଡଳ କୃଷକ ମଞ୍ଚକୁ ନେଇ କାର୍ଯ୍ୟକ୍ରମ ମାନ୍ତରେ ଏବେ ମନ୍ତ୍ରିମଣ୍ଡଳ ଅଭିଯାନକୁ ବ୍ୟାପକ କରିବେ। ଡିସେମ୍ବର 19 ତାରିଖ ଦିନ କଟକରେ ବିଶାଳ ଚାଷୀ ସମାବେଶ ହେବ ଏବଂ କୃଷକର ମଞ୍ଚ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଚାଷୀ ସମସ୍ୟାକୁ ନେଇ ଏବେ ଆନ୍ଦୋଳନ କରିବେ। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, କରୋନା ମହାମାରୀ ଏବେ 7 କୋଟିରୁ ଅଧିକ ଲୋକଙ୍କୁ ଆକ୍ରମଣ ହୋଇଛି। ପାଖାପାଖି ଏବେ 16 କୋଟି ଲୋକଙ୍କର ଜୀବନ ଗଲାଣି। ଏହାକୁ ସୂଚନାଯୋଗ୍ୟ, ବିଶ୍ୱରେ ଅର୍ଥନୀତି ମାଟି କାମୁଡ଼ି ରହିଛି। କିନ୍ତୁ ଏହା ଏକ ମହାମାରୀ ଏକ କମ୍ପାନୀ ପାଇଁ ଆପଣାର ବିଫଳ ସୁଯୋଗ ମିଳିଛି। ମାସ୍କ ଏବଂ ପିପିଇ କିଟ୍ ଏବଂ ସାନିଟାଇଜର କମ୍ପାନୀ ଭଳି ଆୟୋଜନ ଏବଂ ତେଣୁ ଆଗକୁ କରୋନା ଟିକା କମ୍ପାନୀ ଉପରେ ଏବେ ଅର୍ଥବୃଷ୍ଟି ହେବାକୁ ଯାଉଛି। ଏହି ଦୃଷ୍ଟିକୁ ରଖି ଏବେ ବିଭିନ୍ନ ଆମେରିକା ଓ ଦୁଇ ଫାର୍ମା କମ୍ପାନୀ ଉପରେ ଫାଇଜର ଏବଂ ମଡର୍ନା ଖାତାକୁ ଯିବ। ପରବର୍ତ୍ତୀ ଖବର, ସରକାର ବିନା ଗ୍ୟାରେଣ୍ଟିରେ ଦେଉଛନ୍ତି ଲୋନ୍। ସୂଚନାଯୋଗ୍ୟ, କରୋନା ପାଇଁ ଦେଶରେ ଅର୍ଥ ବ୍ୟବସ୍ଥା ଗୁଡ଼ିକ ପ୍ରଭାବରେ ଲାଗିଛି। ଅନେକ ବ୍ୟକ୍ତି ରୋଜଗାର ହୋଇନାହାନ୍ତି, କିନ୍ତୁ ରୋଜଗାର କରିବାକୁ ଚାହୁଁଛନ୍ତି। ଏହି ସମୟରେ କେନ୍ଦ୍ର ସରକାର ଏବେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଲା ସ୍ୱନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ କରୋନା ସଙ୍କଟ ମଧ୍ୟରେ ଏବେ ସ୍ୱନିଧି ଯୋଜନାରେ ଲୋକମାନେ ଲାଭ ଉଠାଇ ପାରିବେ। ଏହି ଯୋଜନା 2 ତାରିଖରୁ ଆରମ୍ଭ ହୋଇଯାଇଛି। ଏହି ଯୋଜନା ଲାଭ ଉଠାଇବା ପାଇଁ ଏବେ ସବୁ ସୁବିଧା ରହିଛି। 25 ଲକ୍ଷ ଟଙ୍କାରୁ ଅଧିକ ଲୋକମାନେ ଆବେଦନ କରି ନେଇପାରିବେ। 12 ଲକ୍ଷ ଲୋକମାନେ ଆବେଦନ ଗ୍ରହଣ କରିସାରିଛନ୍ତି। ସେହିପରିକି ଏବେ କେବଳ ଉତ୍ତରପ୍ରଦେଶରେ ଏବେ 6.5% ଲୋକମାନେ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ଦେଶରେ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ସମସ୍ତଙ୍କୁ 2000 ଟଙ୍କା ବଣ୍ଟନ କରିଛନ୍ତି। କିଷାନ ଆନ୍ଦୋଳନ ମଧ୍ୟରେ ଏବେ ଦେଶରେ ହଜାର ହଜାର କୃଷି ଆନ୍ଦୋଳନକୁ ନେଇ ବିରୋଧ କରିଥିବା ଭିତରେ ପିଏମ୍ କିଷାନ ଯୋଜନାରେ ଏବେ 2000 ଟଙ୍କା ବଣ୍ଟନ ହୋଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର 11 କୋଟିରୁ ଅଧିକ ଚାଷୀମାନଙ୍କୁ ନେଇ କିସ୍ତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ 2000 ଟଙ୍କା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ରେଡମି ଫୋନ୍ 3000 ଟଙ୍କା। ସୂଚନାଯୋଗ୍ୟ, ରେଡମି ଫୋନ୍ରେ ମିଳୁଛି ଏବେ 3000 ଟଙ୍କାରେ ଡିସକାଉଣ୍ଟ ଦିଆଯାଉଛି। କମ୍ପାନୀ ତାର ଏବେ ଜବରଦସ୍ତ ଅଫର ବାହାର କରିଛନ୍ତି। ଚାଇନା ସ୍ମାର୍ଟଫୋନ୍ରେ କମ୍ପାନୀ ଏବେ ସାୟର ଏହାର ଲୋକପ୍ରିୟରେ ସ୍ମାର୍ଟଫୋନ୍ ରେଡମି ନୋଟ୍ ପ୍ରୋରେ ଉପରେ ଏବେ 3000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ କରିଛି କମ୍ପାନୀ। କମ୍ପାନୀ ଏହାର 4 GB RAM plus 64 GB storage ମୂଲ୍ୟ ହ୍ରାସ କରିଛି। ଏବେ ଏହି ଫୋନ୍କୁ ଆପଣମାନେ 16,999 ଟଙ୍କା ପରିବର୍ତ୍ତେ 13,999 ଟଙ୍କାରେ କିଣିପାରିବେ। ଏମ୍ଆଇ ପକ୍ଷରୁ ଏବେ ଗ୍ରାହକଙ୍କ ପାଇଁ ଖୁସି ଖବର ନେଇ ଅଫର ଆଣିଛନ୍ତି। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହେଲେ କଣ୍ଠଶିଳ୍ପୀ ଦୀପ୍ତି ରେଖା, ସୋସିଆଲ ମିଡିଆରେ ହେଲା ଭାଇରାଲ। ସୂଚନାଯୋଗ୍ୟ, ଏବେ ବିବାହ ବନ୍ଧନ ବାନ୍ଧି ହେଲେ ଅଲିଉଡ ଜଗତର ସୁପ୍ରିମ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। କୋଭିଡ କଟକଣା ମାଧ୍ୟମରେ ଏବେ ନିରଞ୍ଜିତ ଭାବରେ ତାଙ୍କର ବାହାଘରକୁ ଅନୁଷ୍ଠିତ ହୋଇଯାଇଛି। ସେ ଖୋର୍ଦ୍ଧା ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟବସାୟୀଙ୍କୁ ସୌମ୍ୟରଞ୍ଜନ ଶତପଥୀଙ୍କ ହାତ ଧରିଛନ୍ତି। ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଉଭୟ ବିବାହ ବନ୍ଧନରେ ବାନ୍ଧିଥିବା ଏକ ଫଟୋ ସେୟାର କରି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ। ପରବର୍ତ୍ତୀ ଖବର, ମୋଦି ସରକାର ଏବେ ଆତ୍ମନିର୍ଭର ଭାରତର ପ୍ୟାକେଜ ଅଧୀନରେ ନିଶ୍ଚୟ ଭାବେ ଋଣ ସ୍କିମ୍କୁ ନେଇ ପାଖାପାଖି 81 ଲକ୍ଷରେ ଏବେ ଏମ୍ଏସ୍ ସଂସ୍ଥା ଗୁଡ଼ିକ ଉପକୃତ ହୋଇଛନ୍ତି। ବିଭିନ୍ନ ବ୍ୟାଙ୍କ ପକ୍ଷରୁ ସେମାନଙ୍କୁ 2,05,536 କୋଟି ଟଙ୍କାକୁ ନେଇ ମଞ୍ଜୁର କରାଯାଇଛି। Agency credit card line guarantee ସ୍କିମ୍ରେ ଏସ୍ଇଏଲ୍ ଜିଏସ୍କି ନେଇ ଅଣୁ, କ୍ଷୁଦ୍ର ଓ ମଧ୍ୟ ଉଦ୍ୟମରେ ଏମ୍ଏସ୍ଏମ୍ଇ ଗୁଡ଼ିକରେ ଆତ୍ମନିର୍ଭର ଭାରତ ପ୍ୟାକେଜ ଅଧୀନରେ 3 ଲକ୍ଷ କୋଟି ଟଙ୍କା ନିଷ୍ପତ୍ତି ବନ୍ଧକକୁ ଋଣ ଘୋଷଣା କରାଯାଇଛି।